ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ଦେଖାଇଥିଲି ଯେ କେମିତି ଆପଣ ଡ୍ରାଇଭିଂ ଲାଇସେନ୍ସ ନିଜ ମୋବାଇଲ ଫୋନରେ ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଥିଲି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ RTO ପରୀକ୍ଷାରେ କେଉଁଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ କୋଶ୍ଚିନ୍ ପଚରାଯାଉଛି, ତା ଉପରେ ନିଶ୍ଚିତ ଭାବେ ଗୋଟେ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ବନେଇବା ନିହାତି ଦରକାର, କାରଣ ଆଜିକା ଡେଟ୍ରେ ଡ୍ରାଇଭିଂ ଲାଇସେନ୍ସ ନିହାତି ଭାବରେ ଦରକାର ହେଉଛି। ସୋ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, କେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି ଏବଂ କେଉଁଭଳି ସିମ୍ବଲ୍ ରହିଛି, ଆପଣ ସିମ୍ବଲକୁ କେମିତି ଚିହ୍ନିବେ। ତ ଏବଂ ଏହି ଆପ୍ ଯେଉଁ ମୁଁ ଭିଡ଼ିଓରେ ଦେଖାଉଛି, ସେ ଆପ୍ରେ ଆପଣ ମଧ୍ୟ ଡ୍ରାଇଭିଂ ଲାଇସେନ୍ସର ବା RTO ଏକ୍ଜାମ୍ର ମକ୍ ପ୍ରାକ୍ଟିସ୍ ପରୀକ୍ଷା କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତିଦିନର ଭିଡ଼ିଓ ଆପଣ ସିଧାସଳଖ ଭାବରେ ଦେଖିପାରିବେ ନୋଟିଫିକେସନ୍ ଜରିଆରେ। ଫ୍ରେଣ୍ଡସ୍, ନିଶ୍ଚିତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଇ ଯେଉଁ ପ୍ରଶ୍ନ ସବୁ ବା ଏସବୁ ସିମ୍ବଲ୍ ସବୁ ମୁଁ କେଉଁଠୁ ପାଇଲି। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ବତେଇଦେବି। ତେଣୁ ଆଗ ଚାଲନ୍ତୁ ଜାଣିନେବା କେମିତି କୋଶ୍ଚିନ୍ ବ୍ୟାଙ୍କରେ କୋଶ୍ଚିନ୍ ଆସିବ RTO ଏକ୍ଜାମ୍ରେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଦେଖୁଛନ୍ତି ଯାତାୟାତର ଚିହ୍ନ, ଏଇଭଳି ଚିହ୍ନ ରହିଛି। ଆପଣ ଚିହ୍ନ ଯେତେବେଳେ ପଚରାଯିବ, ଆପଣ ସିମ୍ବଲ୍ ସବୁ କେମିତି ଚିହ୍ନିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଦୁଇ ଚାରିଟି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଷ୍ଟଭୁଜ, ପ୍ରଥମେ ଅଷ୍ଟଭୁଜ ଚିହ୍ନ ଅଛି, ରେଡ଼୍ କଲର୍ ଦେଖିଥିବେ ଅଷ୍ଟଭୁଜ ଚିହ୍ନ, ଯାହାର ମାନେ ହେଉଛି ରହିଯାଅ। ତ ଦ୍ୱିତୀୟରେ ଅଛି ଓଲଟା ତ୍ରିଭୁଜ କରିଦେଇଛି ରେଡ଼୍ ସିମ୍ବଲର, ଯାହାର ମାନେ ହେଉଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତୃତୀୟରେ ଫ୍ରେଣ୍ଡସ୍, ଛକି ପଡ଼ିଛି ଏବଂ ଗୋଟେ ଗୋଲେଇରେ ଛକି ପଡ଼ି ୱାର୍ଣ୍ଣିଂ ଦିଆହେଇଛି, ଯାହାର ଅର୍ଥ ହେଉଛି ସେଠି ରହିବ ନାହିଁ କି ଗାଡ଼ିକି ଠିଆ କରିବ ନାହିଁ। ସୋ ଫ୍ରେଣ୍ଡସ୍, ସେଇଭଳି ଭାବରେ ତଳେ ଗୋଟେ ଅପସନ୍ ଅଛି ଫୋର୍ଥ ନମ୍ବରରେ, ସିଧାସଳଖ ତୀର ଚିହ୍ନ ଉପରକୁ ଦେଇଛି, ଯାହାକି ମାନେ ହେଉଛି ଯାହାର କେବଳ ଆଗକୁ ଯିବ, ଆଉ କେଉଁଠିକୁ ଯିବନି, କେବଳ ଆଗକୁ ଯିବ। ଫ୍ରେଣ୍ଡସ୍, ଗୋଟେ ରାଇଟ୍ ସାଇଡ଼୍କି ତୀର ଚିହ୍ନ ଦେଇଛି ଏବଂ ଉପରକୁ ତୀର ଚିହ୍ନ ଦେଇଛି, ଯାହାର ଅର୍ଥ ହେଉଛି ନିଶ୍ଚିନ୍ତ ଭାବେ ଆଗକୁ ଯିବ ଏବଂ ଦକ୍ଷିଣ ମୋଡ଼ ନେବ। ଆପଣ ଆଗକୁ ଯାଇପାରିବେ ଏବଂ ଦକ୍ଷିଣ ମୋଡ଼ ମଧ୍ୟ ନେଇପାରିବେ। ସେମିତି ଲେଫ୍ଟ ସାଇଡ଼୍ରେ ଗୋଟେ କର୍ଣ୍ଣର ଦେଇଛି ଏବଂ ଉପର ସାଇଡ଼୍ରେ ଗୋଟେ କର୍ଣ୍ଣର ଦେଇଛି, ଯାହାର ଅର୍ଥ ହେଉଛି ଆଗକୁ ଯିବା ବା ବାମ ମୋଡ଼ ନେବା ବାଧ୍ୟତାମୂଳକ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏଇଭଳି ବହୁତ ସାରା ଅପସନ୍ ଦେଇଛି, ବହୁତ ସାରା ସିମ୍ବଲ। ଆପଣ ମୁଁ ଲାଷ୍ଟକୁ ଦେଖେଇଦେବି ଆପଣ ଏ ଆପ୍କୁ ଡାଉନଲୋଡ଼ କେମିତି କରିବେ। ଆପଣ ନିଶ୍ଚିତ ଭାବରେ ସେ ଆପ୍ ଡାଉନଲୋଡ଼ କରନ୍ତୁ ଏବଂ ଏଇଭଳି ଭାବରେ ସବୁ ସିମ୍ବଲ ଆପଣ ପାଇପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି ଟ୍ରାଫିକ୍ର। ଆପଣ ଏଇ ସିମ୍ବଲ ସବୁ ଜାଣିଲେ ନିଶ୍ଚିତ ଭାବରେ RTO ଏକ୍ଜାମ୍ରେ ଗୋଟେ ଚୁଟକିରେ ପାସ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗଲା ଯାତାୟାତର ଚିହ୍ନ। ଦ୍ୱିତୀୟରେ ପ୍ରଶ୍ନ ଦେଖିବା। ଫ୍ରେଣ୍ଡସ୍, ଦେଖାଇ ଦେଉଛି ପ୍ରଥମେ କେତୋଟି ପ୍ରଶ୍ନ ରହିଛି। ବହୁତ ସାରା ପ୍ରଶ୍ନ ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, 153ଟି ପ୍ରଶ୍ନ ରହିଛି, ଯାହାକୁ ଆପଣ ଯଦି ପ୍ରଶ୍ନ ସବୁଯାକ ପ୍ରାକ୍ଟିସ୍ କରି ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚୁଟକି ବି ନୁହଁ, ଆପଣ ସିଧାସଳଖ ପାସ୍ କରି ଆସିବେ। ଦେଖନ୍ତୁ, ଦୁଇଟି ତିନିଟି କୋଶ୍ଚିନ୍ ମୁଁ ଆପଣଙ୍କୁ ପଢ଼ିକିରି ଶୁଣାଇ ଦେଉଛି। ଫୁଟପାଥ୍ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ କ'ଣ କରିବେ? ଆନ୍ସର୍ ହେଉଛି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ଦ୍ୱିତୀୟରେ, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା କେତେ ମାସ? ଆନ୍ସର୍ ହେଉଛି 6 ମାସ। ଏଇଭଳି ଭାବରେ ଦେଖନ୍ତୁ, ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବେ? ଦେଖନ୍ତୁ, ଗାଡ଼ି ନମ୍ବର ପ୍ଲେଟ୍ ଦେଖି ଚିହ୍ନି ପାରିବେ। ଏଇଭଳି ଭାବରେ ବହୁତ ସାରା ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଯଦି ଆପଣ ସବୁଯାକ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଚୁଟକିରେ ପାସ୍ କରିବେ RTO ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଶ୍ନ ବା ଯାତାୟାତ ଚିହ୍ନ। ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଅଭ୍ୟାସ ମଧ୍ୟ କରିପାରିବେ ଏଠାରେ। ଦେଖନ୍ତୁ, ଅଭ୍ୟାସ ଆସିଛି, ଉଦ୍ଦିଷ୍ଟ ପ୍ରତୀକ, ଗୋଟେ ସିମ୍ବଲର ଅଭ୍ୟାସ ଆସିଛି। ଦେଖନ୍ତୁ, ଏଇ ଯେଉଁ ଅଷ୍ଟଭୁଜର ସିମ୍ବଲ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି, ଯାହାର ମାନେ ହେଉଛି ରହିଯାଅ। ଦେଖନ୍ତୁ, ବିରେ ଅପସନ୍ ଅଛି ରହିଯାଅ, ଆପଣ ରହିଯାକୁ କ୍ଲିକ୍ କରିଦେବେ। ଆପଣ ଚାହିଁଲେ ଏଠି କ୍ଲିକ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଅଭ୍ୟାସ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଦେବି ଆପଣ ପରୀକ୍ଷା କେମିତି ଦେବେ। ଦେଖନ୍ତୁ, ମକ୍ ପ୍ରାକ୍ଟିସ୍ ଅଛି, ଆପଣ ଏଠି ପରୀକ୍ଷା ଦେବେ। ଦେଖନ୍ତୁ, ଟାଇମ୍ ଚାଲିବ, 30 ସେକେଣ୍ଡରୁ ଟାଇମ୍ ଚାଲିବ। ପ୍ରଶ୍ନ ଅଛି, ଉଦ୍ଦେଶ୍ୟ ପ୍ରତୀକଟି ଦର୍ଶାଏ ଯେ କ'ଣ? ଏ, ବି, ସି ପ୍ରଶ୍ନ ଅଛି ଅପସନ୍। ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ, ଦକ୍ଷିଣ ପାର୍ଶ୍ୱରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଏମିତି ସିରେ ଅଛି ବାମ ପାର୍ଶ୍ୱକୁ ମୋଡ଼ ନେବା। ସେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସିମ୍ବଲରେ ଦେଖେଇଥିଲି, ଆପଣ ସେ ସିମ୍ବଲ ସବୁଯାକ ପ୍ରାକ୍ଟିସ୍ କରିନେବେ ଏବଂ ଲାଷ୍ଟକୁ ଆପଣ ଏଇଠି ମଧ୍ୟ ପରୀକ୍ଷା ଦେଇପାରିବେ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସ୍, ମୁଁ କହିଥିଲି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏ ଆପ୍ କେଉଁଠି ଡାଉନଲୋଡ଼ କରିବା ଜଣାଇଦେବି। ଆପଣ ନିଜ ମୋବାଇଲ ଫୋନ୍ରୁ କ'ଣ କରନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି RTO exam Odia question search କରିଦିଅନ୍ତୁ, ଆପଣଙ୍କ ପାଖରେ ଆସିଯିବ ଓଡ଼ିଆ କୋଶ୍ଚିନ୍। ଦେଖନ୍ତୁ, ଆପଣ ଏହାକୁ ସର୍ଚ୍ଚ କରିଦେଲେ ଆପଣଙ୍କର ପ୍ରଥମ ଅପସନ୍ ଆସିବ, ଯାହାକି ଏଇ ଆପ୍ଟିକୁ ଆପଣ ଡାଉନଲୋଡ଼ କରିବେ, ଯାହାର ରେଟିଂ ରହିଛି 4.4 ରେଟିଂ ଏବଂ ମାତ୍ର 3.1 MB। Friend, ନିଶ୍ଚିତ ଭାବେ ଡାଉନଲୋଡ଼ କରନ୍ତୁ। ଦେଖନ୍ତୁ, ବହୁତ ରେଟିଂ ଆସିଛି, ଯାହାର ସମ୍ପୂର୍ଣ୍ଣ ସମସ୍ତେ କମେଣ୍ଟ ଦେଇଛନ୍ତି ୟୁଜଫୁଲ୍ ରେଟିଂ।
ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଡ୍ରାଇଭିଂ ଟେଷ୍ଟ ଦେବାକୁ ଯାଉଛନ୍ତି ଲାଇସେନ୍ସ ଆଣିବା ପାଇଁ, ପୁରାପୁରି ପ୍ରିପେୟାର ହେଇଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ଚୁଟକିରେ ପାସ୍ କରିପାରିବେ। ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଥିଲା। ଭିଡ଼ିଓଟି ନିଶ୍ଚିତ ଯଦି ଭଲ ଲାଗିଛି, ଆପଣ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତିଦିନ ଭିଡ଼ିଓ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।